ବିଶ୍ୱ ଆଉ ବ୍ରହ୍ମାଣ୍ଡ। ଆମେ ବିଶ୍ୱକୁ ସହଜରେ ବୁଝିପାରୁଥିବା ବେଳେ ବ୍ରହ୍ମାଣ୍ଡ ବିଷୟରେ ଯାହା ବିଜ୍ଞାନରୁ ଜାଣିଥାଉ। ମହାକାଶ ବିଜ୍ଞାନ ଦ୍ୱାରା ଆମେ ଜାଣିବାକୁ ପାଉଛୁ ଯେ ଆମ ବିଶ୍ୱ ବା ପୃଥିବୀ ବ୍ରହ୍ମାଣ୍ଡରେ ଥିବା ଅନେକ ସୌରମଣ୍ଡଳ ମଧ୍ୟରୁ ଗୋଟିଏ। ଆମ ସୌରମଣ୍ଡଳର ସୂର୍ଯ୍ୟ ଚାରିପାଖରେ 9ଟି ଗ୍ରହ ପରିକ୍ରମା କରୁଥିବା ବେଳେ ଗୋଟିଏ ଗ୍ରହ ଲୁପ୍ତ ହୋଇଥିବା ବିଜ୍ଞାନ କହୁଛି। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ହୋଇଥିବା ବେଳେ ତା ଚାରିପାଖେ ବୁଲୁଥିବା ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ରହିଛି। ତେବେ ଅନ୍ତରୀକ୍ଷରେ ଗୋଟିଏ ନକ୍ଷତ୍ର ତା ନିଜ ଗ୍ରହକୁ ଗିଳି ଦେଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଜି ଟାଇପ୍ ତାରକା TIO ବା ଟୋଇ 5882 ନିଜ ଗ୍ରହକୁ ଗିଳି ଦେଇଥିବା ବିଷୟ ବିଜ୍ଞାନ କହୁଛି। ଏହାକୁ ନେଇ ଆମର ବ୍ରହ୍ମାଣ୍ଡ ବିଜ୍ଞାନ କାର୍ଯ୍ୟକ୍ରମରେ ନଜର ପକାଇବା, ଗୋଟିଏ ଗ୍ରହକୁ ଗିଳି ପକାଇଲା ନକ୍ଷତ୍ର। ଆମେ ଦେଖୁଥିବା ଆକାଶ ଓ ବାହାରେ ଥିବା ବ୍ରହ୍ମାଣ୍ଡ ଅଗଣିତ ରହସ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। କୋଟି କୋଟି ନକ୍ଷତ୍ର ଥିବାବେଳେ ଏହାକୁ ଆକଳନ କରିବା ଆମ ପରିସର ବାହାରେ। ପ୍ରତି ମୁହୂର୍ତ୍ତରେ ଏଭଳି କିଛି ଚକିତ କଲା ଭଳି ଘଟଣା ଘଟୁଛି ଅନ୍ତରୀକ୍ଷରେ। ତେବେ ବ୍ରହ୍ମାଣ୍ଡର ଏକ ଅନନ୍ୟ ଘଟଣାରେ ଜ୍ୟୋତିର୍ବିଜ୍ଞାନୀମାନେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୃଥିବୀଠାରୁ ପ୍ରାୟ 1300 ଆଲୋକବର୍ଷ ଦୂରରେ ଅବସ୍ଥିତ ଆମ ସୂର୍ଯ୍ୟ ଏକ ତାରକା ବା ନକ୍ଷତ୍ର ନିଜର ଗୋଟିଏ ଗ୍ରହକୁ ଜୀବନ୍ତ ଗିଳି ଦେଇଛି, ଯାହାର ଆବିଷ୍କାର ଜ୍ୟୋତିର୍ବିଜ୍ଞାନୀମାନେ କରିଛନ୍ତି। ହେଲେ ନକ୍ଷତ୍ର ନିଜେ ଏହି ମହାଜାଗତିକ ଘଟଣାକୁ ଲୁଚାଇ ପାରିଲା ନାହିଁ ଏବଂ ଏହାର ଏକ ରାସାୟନିକ ପଦାର୍ଥ ଛାଡ଼ିଗଲା, ଯାହାଦ୍ୱାରା ବୈଜ୍ଞାନିକମାନେ ପୁରା ରହସ୍ୟ ଉପରୁ ପର୍ଦ୍ଦାଫାଶ କରିଦେଇଛନ୍ତି। ଦ ଆଷ୍ଟ୍ରୋଫିଜିକାଲ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନ ଅନୁଯାୟୀ TOI ବା ଟୋଇ 5882 ନାମକ ଏହି ତାରା ସାମ୍ପ୍ରତିକ ଇତିହାସରେ ନିଜର ଗୋଟିଏ ଗ୍ରହକୁ ଗିଳି ଦେଇଛି। ମିଶିଗନ ବିଶ୍ୱବିଦ୍ୟାଳୟର ବ୍ରୁକ୍ କଟନଙ୍କ ନେତୃତ୍ୱରେ ଆମେରିକା ଏବଂ ଚିଲିର 14 ଜଣ ବୈଜ୍ଞାନିକଙ୍କୁ ନେଇ ଏକ ଟିମ୍ ଏ ସଂକ୍ରାନ୍ତରେ ଗବେଷଣା କରି ଏହାର ସତ୍ୟତାକୁ ଉନ୍ମୋଚନ କରିଛନ୍ତି। ଏହି ଉଲ୍ଲେଖନୀୟ ଆବିଷ୍କାରକୁ ମୁଖ୍ୟ ଗବେଷକ ବ୍ରୁକ୍ କଟନଙ୍କ ନେତୃତ୍ୱରେ ଏକ ଟିମ୍ ଗବେଷଣା କରିଛନ୍ତି। ଗବେଷଣାରୁ ପ୍ରକାଶ ଯେ ତାରାଗୁଡ଼ିକରେ ପ୍ରାକୃତିକ ଭାବେ ଲିଥିୟମ ଧାତୁର ମାତ୍ରା ବହୁ କମ୍ ହୋଇଥାଏ, କିନ୍ତୁ ଏହାର ବିପରୀତ ଗ୍ରହରେ ଲିଥିୟମ ପ୍ରଚୁର ମାତ୍ରାରେ ମିଳିଥାଏ। ଯେତେବେଳେ କୌଣସି ତାରା କୌଣସି ଗ୍ରହକୁ ଗିଳିଥାଏ, ତେବେ ସେ ଭାରୀ ମାତ୍ରାରେ ଲିଥିୟମକୁ ଶୋଷଣ କରିଥାଏ। ଏହା ତାରା ଭିତରେ ଏକ ରାସାୟନିକ ପରିବର୍ତ୍ତନ ଘଟାଇଥାଏ, ଯାହାକୁ ଟେଲିସ୍କୋପ ଏବଂ ଆଧୁନିକ ଉପକରଣ ସାହାଯ୍ୟରେ ଚିହ୍ନଟ କରାଯାଇପାରିବ। ବୈଜ୍ଞାନିକମାନେ ସ୍ପେକ୍ଟ୍ରୋସ୍କୋପିର ଉପଯୋଗ କରି ଟୋଇ 5882ରୁ ଆସୁଥିବା ଆଲୋକର ଯାଞ୍ଚ କରିଥିଲେ। ଏହି ଯାଞ୍ଚ ଦ୍ୱାରା ତାରାରେ ବାୟୁମଣ୍ଡଳରେ ଲିଥିୟମର ସ୍ତର ଅମାନ୍ୟ ରୂପରେ ବହୁତ ଅଧିକ ମିଳିଥିଲା। ଏହି ଅସଙ୍ଗତିକୁ ନିଶ୍ଚିତ କରିବା ପାଇଁ ଗବେଷକମାନେ ସମାନ ବୟସ, ବସ୍ତୁତ୍ୱ ଏବଂ ତାପମାତ୍ରାର ଅନ୍ୟ 62ଟି ସମାନ ତାରା ସହିତ ଉକ୍ତ ତାରାକୁ ତୁଳନା କରିଥିଲେ, ଯାହାର ଫଳାଫଳ ଆଶ୍ଚର୍ଯ୍ୟଜନକ ବାହାରିଲା। ତଥ୍ୟର ଯେକୌଣସି ବି ବିଶ୍ଳେଷଣ କରିବା ଉପରେ ଟୋଇ 5882 ଏହାର ଗୋଷ୍ଠୀର ସମସ୍ତ ତାରାମାନଙ୍କ ମଧ୍ୟରୁ ସର୍ବାଧିକ ଲିଥିୟମ ସମୃଦ୍ଧ ବୋଲି ଜଣାପଡ଼ିଥିଲା। ଏହି ତାରା ଏହାର ଶ୍ରେଣୀର ଅତି କମ୍ରେ 97% ତାରାଙ୍କଠାରୁ ବହୁ ଆଗରେ ଥିଲା। ନକ୍ଷତ୍ରରେ ଥିବା ଲିଥିୟମର ପରିମାଣକୁ ଆଧାର କରି ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ତାରାଟି ଯେଉଁ ଦୁର୍ଭାଗ୍ୟ ଗ୍ରହକୁ ଗିଳି ଦେଇଥିଲା, ତାହାର ଆକାର ଆମ ପୃଥିବୀଠାରୁ କିଛି ଗୁଣ ବଡ଼ ହୋଇଥିବ ବା ନେପଚୁନ୍ ପରି ହୋଇଥିବ ବଡ଼। ଜ୍ୟୋତିର୍ବିଜ୍ଞାନରେ ଏକ ତାରା କୌଣସି ଗ୍ରହକୁ ଗିଳିବା ଏକ ନୂଆ କଥା ନୁହେଁ, କିନ୍ତୁ ଏହାକୁ ଜୀବନ୍ତ ଦେଖିବା ପ୍ରାୟ ଅସମ୍ଭବ। ମହାଜାଗତିକ ସମୟରେ ଏହି ପ୍ରକ୍ରିୟା କେବଳ କିଛି ଦିନ କିମ୍ବା ସପ୍ତାହେ ସମୟ ନେଇଥାଏ, କେବଳ ଆଖି ପିଛୁଳାକେ ଭଳି। ଏହି ଆବିଷ୍କାର ଆମ ନିଜ ସୌରମଣ୍ଡଳର ସୁଦୂର ଭବିଷ୍ୟତରେ ଏକ ଭୟଙ୍କର ସଂକେତ, କିନ୍ତୁ ସତ୍ୟ ଝଲକ ପ୍ରଦାନ କରିଥାଏ। ପ୍ରାୟ 5 ବିଲିୟନ ବର୍ଷ ପରେ ଆମର ସୂର୍ଯ୍ୟ ମଧ୍ୟ ଇନ୍ଧନ ଶେଷ ହେବା ସହିତ ଏକ ଲାଲ ବିଶାଳକାୟ ହୋଇଯିବ ଏବଂ ବିସ୍ତାରିତ ହେବା ଆରମ୍ଭ କରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏହି ସମୟ ମଧ୍ୟରେ ସୂର୍ଯ୍ୟ ବୁଧ ଏବଂ ଶୁକ୍ର ଗ୍ରହକୁ ସମ୍ପୂର୍ଣ୍ଣ ଭାବେ ଗିଳିଦେବା ଆଶଙ୍କା ରହିଛି। ଏହା ସମ୍ଭବ ଯେ ପୃଥିବୀ ମଧ୍ୟ ଏହି ଭୟଙ୍କର ରୂପର ଶିକାର ହୋଇପାରେ। Bureau report, NTV.